ଭୋଟ ଦେବ କୋଉଠି?
କଡ଼ ଲେଉଟାଉଛି ନିଆଳି ବିଜେଡି ରାଜନୀତି। ହ୍ୟାଟ୍ରିକ୍ ବିଧାୟକ ପ୍ରମୋଦ ମଲ୍ଲିକଙ୍କ ରାସ୍ତାରେ କଣ୍ଟା ସାଜିଛନ୍ତି ଯୁବ ନେତା ସୁବାସ ମଲ୍ଲିକ। ପ୍ରମୋଦ ବନାମ ସୁବାସଙ୍କ ମଧ୍ୟରେ ଟିକେଟ ଲଢ଼େଇ ଚାଲିଥିବା ବେଳେ ବିଜେପି ପୁଣି ଛବି ମଲ୍ଲିକଙ୍କ ଉପରେ ଭରସା କରିବ ବୋଲି ଆଶା କରାଯାଉଛି। ବିଜେଡି ଓ ବିଜେପିର ଲଢ଼େଇ ଭିତରେ କଂଗ୍ରେସ ହଜି ଯାଇଛି। 2009ରେ ନିଆଳି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା। ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଦଳ ତାଙ୍କ ଉପରେ ଭରସା କରି ଟିକେଟ ଦେଇଥିଲା। 2009, 2014 ଓ 2019ରେ ସେ ବାଜିମାତ କରି ହ୍ୟାଟ୍ରିକ୍ ବିଧାୟକ ହୋଇଛନ୍ତି। କିନ୍ତୁ ଏବେ ପ୍ରମୋଦଙ୍କ ପତିଆରା କମିବାରେ ଲାଗିଛି। ତାଙ୍କର ବ୍ୟକ୍ତିଗତ ସଂଗଠନ ମଜବୁତ ନଥିବା ବେଳେ କେବଳ ଶଙ୍ଖ ବ୍ରାଣ୍ଡ ପାଇଁ ହିଁ ସେ ବିଜୟୀ ହେଉଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ପ୍ରମୋଦଙ୍କୁ ଶକ୍ତ ଧକ୍କା ଲାଗିଛି। କଣ୍ଟାପଡ଼ା ବ୍ଲକ ବିଜେପି ହାତକୁ ଚାଲିଯାଇଥିବା ବେଳେ ବାରଙ୍ଗ ବ୍ଲକର 7 ପଞ୍ଚାୟତରେ ବି ପ୍ରମୋଦ ବିରୋଧୀ ସ୍ୱର ଉଠିବାରେ ଲାଗିଛି। ଅପରପକ୍ଷରେ ନିଆଳି ବ୍ଲକ ବିଜେଡି କବ୍ଜାରେ ଥିଲେ ବି ପ୍ରମୋଦଙ୍କ ପ୍ରତି ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ଗତ ନିର୍ବାଚନରେ ବି ପ୍ରମୋଦଙ୍କ ଟିକେଟ କଟିବ ବୋଲି କୁହାଯାଉଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ବାଧ୍ୟ ହୋଇ ନବୀନ ତାଙ୍କୁ ଟିକେଟ ଦେଇଥିଲେ। ଏବେ ପ୍ରମୋଦଙ୍କ ସହ ତାଳ ଦେଇ ସୁବାସ ମଲ୍ଲିକ ଜୋରଦାର ସଂଗଠନ କରୁଛନ୍ତି। ରେଭେନ୍ସା କଲେଜରୁ ଛାତ୍ର ରାଜନୀତି ଆରମ୍ଭ କରିଥିବା ସୁବାସ ବିଜୁ ଛାତ୍ର ଜନତା ଦଳର ପଦପଦବୀରେ ବି ରହିଥିଲେ। ପ୍ରମୋଦଙ୍କ ଅପେକ୍ଷା ସୁବାସଙ୍କ ସଂଗଠନକୁ ନେଇ ଏବେ ନିଆଳିରେ ଚର୍ଚ୍ଚା ଜୋର ଧରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଥିବା କୁହାଯାଉଛି। ସୁବାସ ହିଁ ଆଗାମୀ ନିର୍ବାଚନରେ ବିଜେଡିରୁ ଲଢ଼ିବେ ବୋଲି ତାଙ୍କର ସମର୍ଥକମାନେ ମତ ପ୍ରକାଶ କରିଛନ୍ତି। ଅପରପକ୍ଷରେ ବିଜେଡିକୁ ଟକ୍କର ଦେବେ ବିଜେପି ନେତା ଛବି ମଲ୍ଲିକ। 2014ରେ ସେ କଂଗ୍ରେସରୁ ଲଢ଼ି 62,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ତେବେ 2019ରେ ସେ କଂଗ୍ରେସ ଛାଡ଼ି ବିଜେପିକୁ ଯାଇଥିଲେ, କିନ୍ତୁ ପୁଣି ଥରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଛବି ପଦ୍ମ ଧରିବା ପରେ କଂଗ୍ରେସର ସ୍ଥିତି ଦୋହଲି ଯାଇଛି। ଅପରପକ୍ଷରେ ପୂର୍ବତନ ବିଧାୟକ କଣ୍ଡୁରୀ ଚରଣ ମଲ୍ଲିକଙ୍କ ପୁଅ ପ୍ରମୋଦ ମଲ୍ଲିକଙ୍କୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ତାଙ୍କୁ କଂଗ୍ରେସ ଟିକେଟ ଦେବା ପାଇଁ ଦଳ ପକ୍ଷରୁ ଯୋଜନା କରାଯାଇଛି। ତେବେ ପ୍ରମୋଦ ଏଯାଏଁ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ସାଂଗଠନିକ ଦୃଷ୍ଟିକୋଣରୁ ବିଜେଡି ପୁଣି ଥରେ ବାଜିମାତ କରିବାର ସମ୍ଭାବନା ଥିବା ବେଳେ ପ୍ରମୋଦ ନା ସୁବାସ, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। Bureau report, Odia spot news.